କାଲି ସକାଳ ହଉ, ମୁଁ ସମସ୍ତଙ୍କ ଆଗରେ ସବୁ ସତ କଥା କହିବି। ଗଲେ ଆପଣ ଆପଣଙ୍କ ରୁମ୍କୁ ଗଲେ। ଆଉ ହଁ, ଆଜି ରାତିରେ ମୁଁ ଆପଣଙ୍କ ସହିତ ଆପଣଙ୍କ ରୁମ୍ରେ ରହିବି, କାହିଁକି ନା ସକାଳ ପର୍ଯ୍ୟନ୍ତ ମୋର ଆପଣଙ୍କ ଉପରେ ନଜର ରଖିବାର ଅଛି।
ଦେଖ ଦେଖ ସୁଷମା, ତୁ ମତେ ଇନସଲ୍ଟ କରୁଛୁ?
ଇନସଲ୍ଟ କରୁଛି ତ କରୁଛି, ଆପଣ ଚାଲନ୍ତୁ ଏଠୁ, ଚାଲନ୍ତୁ କହୁଛି ପରା।
ଚାଲ ଚାଲ ଚାଲ।
ସମୀର, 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 ଚାରୁକୁ ଛାଡ଼ି ଦେ ସମୀର, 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 ତୁ ଚାରୁକୁ ନେଇ କୁଆଡ଼େ ଯାଉଛୁ?
ଚାରୁ, ରକ୍ଷା କର, ଛାଡ଼ ମତେ, ଛାଡ଼, ଛାଡ଼।
ଓ ସମୀର, ଗଡ୍, ସମୀର, ଆରେ ତୁ କଣ ଚାରୁକୁ ମାରି ପକେଇବୁ ନା କଣ? ସମୀର, ତୁ ତାକୁ ଛାଡ଼ି ଦେ।
ଆକାଶ, ଆକାଶ, ଚାରୁ, ଚାରୁ,
ସମୀର,
ଆକାଶ, ଆକାଶ, ସେ ବଡ଼ ମଣିଷ ଆମ ଚାରୁକୁ ନେଇଯାଉଛି। ଆକାଶ, ତମେ ଅଟକାଅ, କିଛି କର ଆକାଶ।
ସମୀର, ତୁ ଚାରୁକୁ ଛାଡ଼ି ଦେ ସମୀର, ସମୀର,
ଆକାଶ, ଚାରୁକୁ ଅଟକା। ଚାରୁ, ଆକାଶ, ଆକାଶ, ଚାରୁ, ଚାରୁ କୁଆଡ଼େ ଗଲେ? ଆକାଶ, ସେ ବଡ଼ ମଣିଷ ଆମ ଚାରୁକୁ ଜଙ୍ଗଲ ଭିତରକୁ ନେଇଗଲା। ଆକାଶ, ତମେ କିଛି କର। ସମୀର,
ଶୁଣନ୍ତୁ, ଆପଣମାନଙ୍କ ଭଳିଆ ବାଜେ ଲୋକ ମୁଁ ମୋ ଲାଇଫରେ ବି କୋଉଠି ଦେଖିନି। ଆପଣମାନେ ସତରେ ଏତେ ଜଘନ୍ୟ ଲୋକ। ଛି! ଆମଠୁ ଆପଣମାନେ ଏଭଳିଆ ସିରିୟସ୍ କଥା କେମିତି ଲୁଚେଇ ପାରିଲେ? Why? ଆପଣମାନେ ଯଦି ଭଦ୍ର ଲୋକ ହେଇଥାନ୍ତେ ତାହେଲେ ଏଭଳିଆ କଥା ନିଶ୍ଚିତ କହିଥାନ୍ତେ, କେବେ ବି ଏମିତି କାମ କେବେ ବି କରିନଥାନ୍ତେ। ଦୁଃଖରେ ସଢୁଥିବା ଗୋଟେ ଅଭାଗିନୀ ବିଧବା ଝିଅର ଜୀବନ ସାଙ୍ଗରେ ଏମିତି ଖେଳ ଖେଳିବା ପାଇଁ ଆପଣ ଟିକେ ଲାଜ ଲାଗିଲାନି? କୁହନ୍ତୁ, ଆପଣମାନେ ନିଜେ କୁହନ୍ତୁ, ଚାରୁ ଆପଣମାନଙ୍କର କି ଦୋଷ କରିଥିଲେ? କୋଉ ଅପରାଧ ପାଇଁ ତାଙ୍କୁ ଆଜି ଏ ଦଣ୍ଡ ମିଳିଲା? ଏଇ ମାତ୍ର କିଛି ଦିନ ତଳେ ବିରାଟ ବଡ଼ ଗୋଟେ ଦୁର୍ଘଟଣାର ଶକରୁ ସେ ବହୁତ କଷ୍ଟରେ ବାହାରକୁ ଆସିଥିଲେ, ଆଉ ଦେଖୁ ଦେଖୁ ତାଙ୍କ ଜୀବନରେ ପୁଣି ଗୋଟେ ମସ୍ତ ବଡ଼ ଦୁର୍ଘଟଣା। ଏତେ ବଡ଼ ଗୋଟେ ନାହିଁ ନଥିବା ଆତଙ୍କ, ଇଏ ଦିଟା ବଡ଼ ବଡ଼ ଝଟକା। ଚାରୁଙ୍କ ସହିତ ଏମିତି ଅନ୍ୟାୟ ଆପଣମାନେ କେମିତି କରିପାରିଲେ? କୁହନ୍ତୁ, ଆପଣମାନେ ନିଜେ କୁହନ୍ତୁ। ଆପଣମାନେ କି ଭଳିଆ ମଣିଷ ମୁଁ ନିଜେ ବି ଜମା ବୁଝିପାରୁନି। ଆଉ ସମୀରକୁ ତ ମୁଁ ନିହାତି ଗୋଟେ ଭଦ୍ର, ଡିସେଣ୍ଟ, ଗୋଟେ ଭଲ ମଣିଷ ବୋଲି ଭାବିଥିଲି। ତାକୁ ମୁଁ ନିଜର ଗୋଟେ ଅନ୍ତରଙ୍ଗ ବନ୍ଧୁ ବୋଲି ଭାବିଥିଲି। ହେଲେ ସେଇ ସମୀର ଆମ ସମସ୍ତଙ୍କ ଜୀବନ ସାଙ୍ଗରେ କେମିତି ଖେଳି ପାରିଲା? ଚାରୁ ତାକୁ ନେଇ ତାଙ୍କ ନିଜ ଜୀବନର ଭବିଷ୍ୟତ ଭାବିଥିଲେ, ଯାହାକୁ ସେ ତାଙ୍କ ନିଜର ମନର ମଣିଷ ବୋଲି ଭାବିଥିଲେ, ଶେଷକୁ ସେ ଗୋଟେ ବଡ଼ ମଣିଷ ହିଁ ବାହାରିଲା।
ଆକାଶ, ତମେ ବି ନା କେତେବେଳେ କଣ କହିବାକୁ ପଡେ ସେଇଟା ତମକୁ ଆଦୌ ଜଣା ନାହିଁ। ଏଇଟା ଏବେ ସେମାନଙ୍କ ସହିତ ଝଗଡ଼ା କରିବାର ସମୟ ଆଦୌ ନୁହଁ। ଏବେ ଆମକୁ ଯେମିତି ବି ହଉ ଚାରୁଙ୍କୁ ଖୋଜିବାକୁ ପଡିବ, ସେ ରାକ୍ଷସ ବଡ ମଣିଷ କବଳରୁ ତାଙ୍କୁ ରକ୍ଷା କରିବାକୁ ପଡିବ। ଏବେ ସ୍ୱୟଂ ଭଗବାନ ହିଁ ଚାରୁଙ୍କୁ ସାହା। ବଡ ମଣିଷ ଚାରୁଙ୍କୁ ଜଙ୍ଗଲକୁ ନେଇଯାଇଛି। କେଜାଣି ଚାରୁ ଏବେ କେମିତି ଅବସ୍ଥାରେ ଥିବେ, ସେ ବଡ ମଣିଷ ତାଙ୍କୁ କୋଉ ଅବସ୍ଥାରେ ରଖିଥିବ।
ପରି, ପରି, ଆମ ହାତରୁ ଅଲରେଡ଼ି ସିଚୁଏସନ୍ ଖସିଗଲାଣି। ମୋତେ ଭାରି ହେଲ୍ପଲେସ୍ ଲାଗୁଛି। ଯାହା ବି ହେଲେ ପୋଲିସକୁ ଆମକୁ ଇନଫର୍ମ କରିବା ପାଇଁ ପଡ଼ିବ, ନହେଲେ ବହୁତ କିଛି ଏଠି ହେଇଯିବ। ହଁ ପରି, ଚାରୁଙ୍କୁ ଘଞ୍ଚ ଜଙ୍ଗଲ ଭିତରେ ଖୋଜି ବାହାର କରିବା ପାଇଁ ପୋଲିସର ସାହାଯ୍ୟ ନେବା ନିହାତି ଦରକାର। ନା ନା ନା, ଆମକୁ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। ମୋତେ ଯେମିତି ବି ହଉ ଚାରୁଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ପଡ଼ିବ। ୟେସ୍ ପରି, ୟେସ୍। ଚାଲ ପରି, ଆମେ ପୋଲିସ ଷ୍ଟେସନ ଯିବା, ଚଲ।
ନାଇଁ ନାଇଁ, ତମେ ପୋଲିସ ଷ୍ଟେସନ ଯାଅନି। ମୁଁ ତମକୁ ହାତ ଯୋଡୁଛି, ତମେ ପୋଲିସ ଷ୍ଟେସନ ଯାଅନି।
ବାବା ଆକାଶ, ଆମେ ତମକୁ କୌଣସି କଥାରେ ଆମେ ଧୋକା ଦେଇନୁ, ଆମକୁ ବିଶ୍ୱାସ କର।
ବିଶ୍ୱାସ କର, ସମୀର ବହୁତ ଭଲ ପିଲା। ସମୀର ଚାରୁକୁ ବହୁତ ଭଲ ପାଉଛି। ସେ ତା ନିଜ ଜୀବନଠୁ ବି ବଳିକି ତାକୁ ଭଲ ପାଉଛି।
ବିଶ୍ୱାସ କର, ଆମେ ସତ କହୁଛୁ।
ଦେଖ ଦେଖ, ତମେ ଆମକୁ ବିଶ୍ୱାସ କର, ଆମେ ସତ କହୁଛୁ। ସମୀର ଚାରୁକୁ ବହୁତ ଖୁସିରେ ରଖିବ। ସେ ବିଚାରା ଗୋଟେ ବଡ ଅଭିଶାପ ପାଇଁ ଆଜି ଏ ଦଣ୍ଡ ଭୋଗୁଛି।
ଆଚ୍ଛା, ଆପଣମାନେ କ'ଣ ପାଗଳ ହେଇଗଲେଣି? ଆପଣମାନଙ୍କ ଏ କଥା ଜାଣିନାହାନ୍ତି, ସମୀର ଗୋଟେ ମଣିଷ ନୁହେଁ, ଗୋଟେ ବଣ ମଣିଷ। ତାପରେ ବି ଆପଣମାନେ କେମିତି କହିପାରୁଛନ୍ତି କି ସେ ଚାରୁକୁ ବହୁତ ଭଲରେ ରଖିପାରିବେ? ଏଠି ଆପଣଙ୍କୁ ପାଗଳ କୁହାଯିବନି ତ ଆଉ କଣଟା କୁହାଯିବ?
ଆପଣମାନେ କ'ଣ ଆହୁରି ଭାବୁଛନ୍ତି ଯେ ଏତେ ସବୁ କିଛି ଜାଣି ସାରିଲା ପରେ ବି ଆମେ ଚାରୁଙ୍କର ବାହାଘର ସମୀରଙ୍କ ସହିତ କରିବୁ? ନା, କେବେ ବି ନୁହଁ। କସ୍ମିନ କାଳେ ଆଉ ଏ ବାହାଘର ସମ୍ଭବ ନୁହଁ।
ଏମିତି କୁହନି ପରି। ମୁଁ ମାନୁଛି ସମୀର ଗୋଟେ ଅଭିଶପ୍ତ ଜୀବନ ଜିଉଁଛି। ସେଇ ଅଭିଶାପ କୋପରୁ ସେ ସବୁଦିନ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ବଡ଼ ମଣିଷ ହେଇଯାଏ।
ଅଭିଶାପ?
ଅଭିଶାପ? କି ଅଭିଶାପ?
ଆପଣମାନେ ଏମିତି ବାଜେ କଥା କ'ଣ କହୁଛନ୍ତି? ଦେଖନ୍ତୁ, ଆପଣଙ୍କର ଆଇମା କାହାଣୀ ଶୁଣିବାର ମୁଡ୍ ଆମର ଏବେ ନାହିଁ କି ଏଇଟା ଶୁଣିବାର ସମୟ ନୁହେଁ। ଆପଣ ଗୋଟାଏ ପରେ ଗୋଟାଏ ମିଛ କହି ଚାଲିଛନ୍ତି ଆଉ ଭାବୁଛନ୍ତି ଆମେ ଆପଣଙ୍କ ମନଗଢ଼ା କାହାଣୀକୁ ଅନ୍ଧ ଭାବରେ ବିଶ୍ୱାସ କରିଯିବୁ?
ଆପଣମାନେ ଆମକୁ କ'ଣ ମୂର୍ଖ ବୋଲି ଭାବିଛନ୍ତି? ଅବଶ୍ୟ ହଁ, ଆମେମାନେ ଆପଣଙ୍କୁ ପ୍ରଥମରୁ ଚିହ୍ନି ନପାରି ବହୁତ ବଡ଼ ଗୋଟେ ମୂର୍ଖାମି କରିଛୁ। କିନ୍ତୁ ଆପଣମାନେ ଏବେ ପୁଣି କେମିତି ଭାବୁଛନ୍ତି ଯେ ଏତେ ସବୁ କିଛି ଜାଣି ସାରିଲା ପରେ ବି ଆମେ ଆପଣମାନଙ୍କର ଏଇ ମନ ଗଢ଼ା କାହାଣୀ ଉପରେ ବିଶ୍ୱାସ କରିବୁ?
ଆମକୁ ବିଶ୍ୱାସ କର ବାବା, ସମୀର ଅଭିଶାପ ପାଇଛି ବୋଲି ସେ ରାତିରେ ସବୁବେଳେ ବଣ ମଣିଷ ହେଇଯାଉଛି। ସେ ଏବେ ଏମିତି ନୁହଁ, ସେ ପିଲା ବେଳୁ ସେମିତି।
ଭଗବାନଙ୍କୁ ସାକ୍ଷୀ ରଖି ଆମେ ଏଇ କଥା କହୁଛୁ। ଆମ କଥାରେ ଟିକେ ହେଲେ ବି ମିଛ ନାହିଁ।
ଆକାଶ, ତମେ ଟିକେ ଧୈର୍ଯ୍ୟ ଧର। ସେମାନେ କ'ଣ କହୁଛନ୍ତି ତମେ ଥରେ ଶୁଣି ତ ନିଅ।
ପରି, କ'ଣ ତମେ କହୁଛ? ଆମେ ସେମାନଙ୍କ ମିଛ କାହାଣୀ ଶୁଣିବା? ଦେଖ ପରି, ମୁଁ ଭାବୁଛି ତମେ ୟା ଭିତରେ ତାଙ୍କ କଥାରେ ପଡ଼ିଯାଇଛ।
ନାଇଁ ଆକାଶ, ତମେ ସେମିତି କେମିତି ଭାବୁଛ? ମୁଁ ତାଙ୍କ ସପୋର୍ଟ କାହିଁକି ନେବି? ମୁଁ ବାସ୍ ଖାଲି ଏତିକି କହୁଛି, ଆମେ ତାଙ୍କ କଥା ଥରେ ଶୁଣି ନେବା ଉଚିତ।
ପରି, ସେମାନେ ଯାହା କହୁଛନ୍ତି ସବୁ ବାଜେ କଥା କହୁଛନ୍ତି। ଆମେ ଏଠି ବେକାରରେ ଟାଇମକୁ କାହିଁକି ୱେଷ୍ଟ କରିବା? ଚାରୁଙ୍କ ଜୀବନ ସେପଟେ ବହୁତ ବିପଦରେ ଅଛି। ଆମକୁ ତୁରନ୍ତ ଯାଇ ପୋଲିସକୁ ଇନଫର୍ମ କରିବା ପାଇଁ ପଡ଼ିବ। Try to understand it, Pari. Samir ସେପଟେ ବଡ଼ ମଣିଷ ହେଇ ଚାରୁଙ୍କୁ କୋଉ ଘଞ୍ଚ ଜଙ୍ଗଲ ଭିତରକୁ ନେଇଯାଇଛି, ଆଉ ଆମେ ଏଠି ଠିଆ ହେଇକି ଏମାନଙ୍କ ବକବାସକୁ କାହିଁକି ଶୁଣିବା ପରି?
ବାବୁ ଆକାଶ, ପରି, ତମେ ଖାଲି ଥରୁଟେ ଆମ କଥା ଶୁଣ। ତାପରେ ତମେ ଆମକୁ ଯୋଉଠିକି କହିବ ଆମେ ସେଇଠିକି ଯିବୁ। ଯଦି ତମେ ଆମକୁ ପୋଲିସ ଷ୍ଟେସନ ଯିବାକୁ ବି କହିବ, ତାହେଲେ ବି ଆମେ ସେଠିକି ଯିବୁ। ହେଲେ ଖାଲି ଥରୁଟେ ତୁମେ ଆମ କଥା ଶୁଣ, ଆମକୁ ବିଶ୍ୱାସ କର, ଆଉ ଆମେ ଯାହା କହିବୁ ଆମ କଥା ଶାନ୍ତିରେ ଶୁଣିବ।
ଆକାଶ, ଥରେ ଖାଲି ଏମାନଙ୍କ କଥା ଶୁଣିଦେଲେ କ୍ଷତି କ'ଣ ଅଛି?
କାଲି ମୋର କି ଅବସ୍ଥା ହେବ ମୁଁ ଖାଲି ସେଇ କଥା ଭାବୁଛି। ଗହଣା ଗଣ୍ଡାକ ତ ହାତରୁ ଗଲା ଗଲା, ଏମାନେ ପୁଣି କାଲି ମୋତେ ଘରୁ ଗେଟ୍ ଆଉଟ୍ କରିଦେବେ। ମୁଁ କ'ଣ ଯେ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ହଉ, ମୁଁ ଶେଷ ଚେଷ୍ଟା କରିକି ଦେଖେ। ମୋତେ ଯେମିତି ବି ହଉ ସେ ସୁନା ପୁଟୁଳି ପରି ରୁମ୍ରୁ ହଟେଇବାକୁ ପଡ଼ିବ। ତା ନହେଲେ ଏମାନେ ସମସ୍ତେ ମିଶି ମୋ ଉପରେ କାଲି ଷଣ୍ଢୁଆସି ଆକ୍ରମଣ କରିଦେବେ। ଆଲୋ, ହାତ କ'ଣ ଧରିଛୁ? ମୁଁ କ'ଣ ବାଥରୁମ୍ ବି ଯାଇପାରିବିନି?
ଯାଇପାରିବେ, କିଏ କହିଲା ଯାଇପାରିବେନି ବୋଲି? କିନ୍ତୁ ମାଉସୀ, ଆପଣ ମୋର ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ଯେତେ ନିଦରେ ଶୋଇଲେ ବି ମୋ ନଜର ବରାବର ଆପଣଙ୍କ ଉପରେ ଅଛି, ଆଉ ମୁଁ ନିଦରେ ଶୋଇକି ବି ଆପଣଙ୍କୁ ଦେଖୁଛି।
ମୋତେ ଟିକେ ଏବେ ଚାଲାକିରେ କାମ କରିବାକୁ ପଡ଼ିବ। ମୁଁ ଯାଉଛି ସୁଷମାକୁ କହିବି ଯେ ତୋର ଯଦି ମୋ ଉପରେ ବିଶ୍ୱାସ ନ ହେଉଛି ତାହେଲେ ତୁ ବି ମୋ ସାଙ୍ଗରେ ବାଥରୁମକୁ ଚାଲ। ଆଉ ମୁଁ ଠିକ୍ ଜାଣିଛି ସେ ମୋ ସାଙ୍ଗରେ ବାଥରୁମକୁ ଯିବା ପାଇଁ କେବେ ବି ରାଜି ହେବନି। ସେଇ ମୌକାରେ ପରି ରୁମ୍କୁ ମୁଁ ଚାଲିଯିବି। ଆଉ ଆକାଶ ପରି ଯଦି ନ ଆସିଥିବେ ତାହେଲେ ପରି ରୁମ୍ରୁ ସେ ସୁନା ପୁଟୁଳିଟାକୁ ଉଠେଇ ଆଣିବାକୁ ଚେଷ୍ଟା କରିବି। ଆଚ୍ଛା, ତୋର ଯଦି ମୋ ଉପରେ ଏତେ ଅବିଶ୍ୱାସ, ମୋ ସାଙ୍ଗରେ ବାଥରୁମକୁ ଚାଲୁନୁ।
ଭଲ କଥା, ତାହେଲେ ମୁଁ ବି ଆପଣଙ୍କ ସାଙ୍ଗେ ଯିବି।
ଶୁଣ, ସମୀରର ଅଭିଶାପ କାହାଣୀ କହିବା ଆଗରୁ ଆଉ ଗୋଟେ କଥା ତମମାନଙ୍କୁ କହି ରଖୁଛି, ଶୁଣ। ଆମେମାନେ ପ୍ରକୃତରେ ସମୀରର ବାପା ମା ନୁହଁ।
ମାନେ ଆପଣମାନେ?
ହଁ, ଆମେ ତାକୁ ପାଳି ପୋଷିକିରି ବଡ଼ କରିଛୁ। ସମୀର ଆମ ପୁଅ ନୁହଁ।
ହେଲେ ବି ସେ ଆମକୁ ବହୁତ ଭଲ ପାଏ, ଆମକୁ ବହୁତ ସମ୍ମାନ କରେ।
ଦେଖନ୍ତୁ, ଆପଣମାନେ ଆମକୁ ପୁରା କଥାଟା ଖୋଲିକି କୁହନ୍ତୁ।
ସମୀର ଯେତେବେଳେ 5 ବର୍ଷର ହେଇଥିଲା, ଆମେ ତାକୁ ଗୋଟେ ମନ୍ଦିରରୁ ପାଇଥିଲୁ। ଆମର ପିଲାପିଲି କେହି ନଥିଲେ ବୋଲି ପିଲାଟିଏ କୋଳରେ ଦେବା ପାଇଁ ଆମେ ଠାକୁରଙ୍କ ମନ୍ଦିରରେ ପୂଜା କରିବାକୁ ଯାଇଥିଲୁ। ଯେକୌଣସି ସ୍ତ୍ରୀ ଲୋକର ଜୀବନ ସେତେବେଳେ ପୂର୍ଣ୍ଣାଙ୍ଗ ହୋଇଥାଏ ଯେତେବେଳେ ତାକୁ କେହି ମା ବୋଲି ଡାକିଥାଏ। ଆମ ବାହାଘରର ଗୁଡ଼ାଏ ବର୍ଷ ହେଇଯାଇଥିଲେ ବି ଆମର କେହି ପିଲାପିଲି ନଥିଲେ।
ବୁଝିଲୁ ମାମା ଆକାଶ, ଆମେ ପୂଜା ସାରିକି ଫେରିଲା ବେଳକୁ ଦେଖିଲୁ ଗୋଟେ 5 ବର୍ଷର ଛୁଆଟେ ବସିକି କାନ୍ଦୁଛି।
ଆମେ ତା ପାଖକୁ ଯାଇ ସେ ପିଲାଟିର ବାପା ମାଙ୍କ ବିଷୟରେ ପଚାରିଲୁ। ସେ ସେଠିକି କେମିତି ଆସିଲା, କୋଉଠୁ ଆସିଲା, ଆମେ ତାକୁ ପଚାରିଲୁ।
ହେଲେ ସେ କିଛି କହିପାରିଲାନି।
ଆମେ ଆଖପାଖରେ ତା ବାପା ମାଙ୍କୁ ବହୁତ ଖୋଜିଲୁ, ହେଲେ ପାଇଲୁନି। ଏଇ ସମୀର ରୂପରେ ଠାକୁର ବୋଧେ ଆମ କୋଳକୁ ପିଲାଟିଏ ଦେଇଛନ୍ତି, ସେଥିପାଇଁ ଆମେ ତାକୁ ସାଙ୍ଗରେ ନେଇ ଆସିଲୁ।
ଆଉ ଆମେ ତାକୁ ବହୁତ ସ୍ନେହ ଆଦର ରଖିଲୁ।
ପିଲାବେଳେ ସମୀର ଭାରି ଗୁଲଗୁଲିଆ ହେଇଥିଲା, ଆଉ ଭାରି ଚଗଲା ଆଉ ନଟଖୁଟିଆ ବି ହେଇଥିଲା। ତାକୁ ଆମେ ପାଇଥିଲୁ ବୋଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା ପାଇଁ ଶିବରାତ୍ରି ଦିନ ସେଇ ମନ୍ଦିରକୁ ଯିବୁ ବୋଲି ପ୍ଲାନ୍ କରିଥିଲୁ। ଆଉ ସେ ମନ୍ଦିରକୁ ଯିବା ବାଟରେ ଗୋଟେ ଜଙ୍ଗଲ ପଡ଼େ।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଭୋଲା ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ବୋଲ ବମ୍।
ହର ହର ବମ୍।
ଗଣେଶ ଫାଦର।
ପାର କରେଗା।
ଜଟିଆ ବାବା।
ପାର କରେଗା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍, ବୋଲ ରେ ବମ୍, ଭୋଲା ବାବା ପାର କରେଗା, ଜଟିଆ ବାବା।
ବୋଲ ବମ୍, ହର ହର ବମ୍। ଆରେ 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 ଆରେ, ଏ ଟୋକା ବିଛୁଆତି, ଆରେ ତୁ ସିଆଡ଼େ କୁଆଡ଼େ ଯାଉଛୁ କିରେ?
ନାଇଁ, ମୁଁ ଶୁଣିବିନି, ମୁଁ ଯିବି ଜଙ୍ଗଲଟାରେ।
ଆରେ ଏ ସମୀର, ଆରେ ସିଆଡ଼େ ଯା ନା ରେ, ଏ ଜଙ୍ଗଲରେ ବାଘ ଅଛନ୍ତି, ଭାଲୁ ଅଛନ୍ତି, ତତେ ନେଇଯିବେ। ଆ ଆ ବାବା, ଏଇଠିକି ପଳେଇ ଆ।
ଇଏ ବାବା।
ସମୀର।
ଆ ଆ ସମୀର, ମୋ ପାଖକୁ ପଳେଇ ଆ। ଇଏ ବୁଝ ଚନ୍ଦ୍ରବଦନୀ, ତମ ପୁଅଟା ଏଡ଼େ ବାଳୁଙ୍ଗା।
କଣ କହିଲ? ମୋ ପୁଅଟା ବାଳୁଙ୍ଗା? ତମ ପୁଅ ନୁହଁ କି?
ଏ ମୁଁ ଭୁଲି ଯାଇଥିଲି, ମାନେ ଆମ ଦି ଜଣଙ୍କ ପୁଅ ଭାରି ବାଳୁଙ୍ଗା। ଚାଲ ଚାଲ ଚାଲ।
ଏ ସମୀର, ସମୀର।